ନମସ୍କାର, ୱାନ୍ ସେକେଣ୍ଡ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛି। First of all, good morning all of you. ଆଜି ଯେହେତୁ ମାନେ ଫାଷ୍ଟ ଆମର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ପାଖାପାଖି 10ଟା ହେଇଗଲାଣି। ତ ମୁଁ ବର୍ତ୍ତମାନ ରେଡ଼ି ସାରିଲିଣି, ଆଉ ଟିକେ ପରେ ମୁଁ ଡ୍ୟୁଟି ଯିବି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିକି ଆସିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଠାକୁର ପୂଜା ବର୍ତ୍ତମାନ ବି ସରିଲାଣି। ନାନୀ ଏଠି ବର୍ତ୍ତମାନ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା କିଚେନ୍ ରୁମ୍ ଆଡ଼େ, ଦେଖିବା କାଜଲ ମାମା ବର୍ତ୍ତମାନ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି କିଚେନ୍ ରୁମ୍ରେ ପହଞ୍ଚିଛି। ଦେଖନ୍ତୁ, ଏଠି କାଜଲ ବର୍ତ୍ତମାନ ଖାଇବା ସବୁ ବଢ଼ାବଢ଼ି କରୁଛନ୍ତି। ମାମା କୁଆଡ଼େ ଗଲେ?
ଆଉ ତ ଲୁଗା ଶୁଖେଇବାକୁ କି ବଡ଼ି କରାହେଇଛି ଜାଣିନି।
ଓକେ, ଠିକ୍ ଅଛି। ମାମା ନାନୀ ଖାଇସାରିଲେଣି?
ମାମା, ହଁ।
ଖାଇସାରିଲେଣି ସକାଳୁ? ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମାମା ନାନୀ ଖାଇସାରିଲେଣି, ବର୍ତ୍ତମାନ କାଜଲ ମୋର ଖାଇବା। ମୋର ବି ଲେଟ୍ ହେଇଗଲାଣି ବହୁତ, ଜଲ୍ଦି ଷ୍ଟାର୍ଟ କରିବା ଚାଲନ୍ତୁ। ଫ୍ରେଣ୍ଡସ୍, କାଜୁ।
ହାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ବଢ଼ାବଢ଼ି ଚାଲିଛି। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ହଁ, ଜଲ୍ଦି ଜଲ୍ଦି ଦିଅ, ଲେଟ୍ ହେଲାଣି, 10ଟା ଉପରେ ବାଜିଲାଣି। ଆଉ ଫ୍ରେଣ୍ଡସ୍, କାଜଲ ବି ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଗାଧେଇଛି ନା ଭାଇ?
ହଁ, କଣ ଗାଧେଇନି, ନିଅ ଆଗରେ।
କେମିତି ଲାଗୁଛି?
ହୁଁ।
ସକାଳୁ ଶୀତଟା ବେଶୀ କମ୍ ହେଉଛି, ବଟ୍ ରାତିରେ ପୁରା ପ୍ରବଳ ଜୋରେ ଶୀତ ହେଉଛି ନା?
ନିଆ କର।
ପୁରୀଟା ଗରମ ଅଛି, ଥଣ୍ଡା?
ମିଡ଼ିୟମ୍ ନିଅ। ଘୁଗୁନିଟା ଟିକେ ଟିକେ, ଘୁଗୁନିଟା ବି ମିଡ଼ିୟମ୍ ଅଛି। ପୁରା ଗରମ ଖାଇଲେ ବି ମାନେ ଖାଇ ହେବନି, ପୁରା ଥଣ୍ଡା ଖାଇଲେ ବି ଖାଇ ହେବନି।
ପୁରା ଥଣ୍ଡା ଖାଇଲେ ଖାଇବା ଟିକେ ଟେଷ୍ଟ ରହିବନି। କେମିତି ଲାଗୁଛି ପୁରୀ କୁହନି?
ଘୁଗୁନିଟା ଟିକେ ପାଣିଚିଆ ଲାଗୁଛି। ପକେଇଦେବି ଏଥିରେ?
ଗରମ ଅଛି କି?
ନା, ମଶା ଏପଟୁ।
ବନ୍ଦ କରିଦେବି ମାନେ।
ନିଆ କର, ରୁହ ଧରେ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଆଗକୁ କ'ଣ କ'ଣ କରିଛି ଦେଖାଉଛି। ଆମେ ବର୍ତ୍ତମାନ ଗୋଟେ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଗୋଟେ ଜାଗାକୁ ବାହାରିଛୁ। ତ ଚାଲନ୍ତୁ, ଏବେ ଆମେ ମେଳାକୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଆଜି ମର୍ଣ୍ଣିଂ ଥିଲେ, ମର୍ଣ୍ଣିଂର ବ୍ଲଗ୍ ପରେ ମୁଁ ନେକ୍ସଟ ତାପରେ କାମକୁ ପଳେଇଥିଲି, ବିଜି ଥିଲି। ନେକ୍ସଟ ତାପରେ ଏବେ ମୁଁ 5ଟା ହେଲାଣି ପାଖାପାଖି ଟାଇମ୍। ତ ଏବେ ବର୍ତ୍ତମାନ ମୁଁ ଫ୍ରି ହେଇଛି। ତ ଆମେ କାଜଲ, ମୁଁ ଏବଂ ମାମା ନାନୀ ବର୍ତ୍ତମାନ ସମସ୍ତେ ଗୋଟେ ମେଳାକୁ ବାହାରିଛୁ ବୁଲି ଯିବା ପାଇଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ କାଜଲ ବର୍ତ୍ତମାନ ବି ରେଡ଼ି ହେଇସାରିଲେଣି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମା ନାନୀ ବର୍ତ୍ତମାନ ରେଡ଼ି ହେଲେଣି ନା ହେଲେନି। ମାମା ନାନୀ ଏବଂ ତାଙ୍କର ନାନୀଙ୍କ ଫ୍ରେଣ୍ଡ ସେପଟୁ ଆମ ପଡ଼ୋଶୀ ଲୋକ, ତ ସେମାନେ ଗୋଟେ ଅଟୋରେ ବୋଧେ ଯିବେ ନା କାଜୁ?
ହଁ।
ତ ସେମାନେ ଗାଡ଼ି କରିକି ଯିବେ, ସେମାନେ ଅଲଗା। ଆଉ କିନ୍ତୁ ଆମେ ସେ ଗୋଟିଏ ଆମ ଡେଷ୍ଟିନେସନ୍ ପଏଣ୍ଟ ବି ଏକା।
ବଟ୍ ଆମେ ଯିବୁ ସମସ୍ତେ ମାନେ ଟିକେ ଡିଫରେଣ୍ଟ, କାରଣ କାଜଲ ମୋର ବାଇକ୍ରେ ଯିବୁ ଆଉ ସେମାନେ ସମସ୍ତେ ତ ଗାଡ଼ିରେ ଯିବେ। ତ ଚାଲନ୍ତୁ ଦେଖିବା ମାମା ନାନୀ ବର୍ତ୍ତମାନ ବାହାରିଛନ୍ତି ନା ବାହାରି ନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମା ନାନୀ କ'ଣ କରୁଛନ୍ତି, ତାଙ୍କର ରେଡ଼ି ହେବା ସରିଲାଣି ନା ସରିନି। କାଜୁ, ଗାଡ଼ି ଚାବିଟା ଖାଲି ଟିକେ ଅଣ୍ଡା ଦେଇଛି।
ଗାଡ଼ିରେ ଅଛି କି ଲାଗିଛି କି?
ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏଠି ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି ଆଉ ନାନୀ ବର୍ତ୍ତମାନ ଏଠି ବାହାରି ସାରିଲେଣି ଅଧା ଅଧି। ମାମା ଖାଲି ବାହାରିବେ। ମାମା ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି, ତାପରେ ଏମାନେ ସମସ୍ତେ ବାହାରି ସାରିଲା ପରେ ସମସ୍ତେ ଆମେ ଯିବୁ। ଆଉ ଚାଲ, ଏବେ ଯିବା।
ବେବି, କଭର ନବ?
ହୁଁ।
କଭର।
ନା, କଭର ନେବାନି। ତମେ ବାହାରି ସାରିଲ? ରେଡ଼ି?
ହଁ, ରେଡ଼ି।
ଗାଡ଼ି ଚାବି ପାଇଲ?
ହୁଁ।
ଯିବା।
ହଁ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ଆମ ସହିତ ରୁହନ୍ତୁ।
ଜ୍ୟାକେଟଟା ପିନ୍ଧିବି ମନେ।
ଜ୍ୟାକେଟ୍ ମୁଁ ପିନ୍ଧିବିନି, ତୁ ପିନ୍ଧିଦେ।
ପିନ୍ଧ ପିନ୍ଧ କଳା।
ହଉ, ଠିକ୍ ଅଛି। ଏବେ ଶୀତ ହେଉନି, ଜ୍ୟାକେଟଟା କି ପିନ୍ଧିବ କହିଲୁ? ମୋତେ ଗରମ ହେଉଛି ଜୋରେ। ତୁ
ଖାଲି ଏଇଟା ଦେଇଥାଅ। ମୁଁ ପୁରା ଫୁଲ ହାତ ପିନ୍ଧିଛି, ମୁଁ ପିନ୍ଧିବିନି। ଗରମ ମତେ ପ୍ରବଳ।
ତ ଫ୍ରେଣ୍ଡସ୍, ଯେଉଁ ଜବରଦସ୍ତ ମୋତେ କାଜଲ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିଦେଲେ।
ରୁମାଲ। ରୁମାଲ।
ରୁମାଲଟା ଦେ।
ସଇଲା ବେବି।
ହୁଁ, ଚલો। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ସାରିଲୁଣୁ। ମାମା ବର୍ତ୍ତମାନ ବାହାରିକି ଯିବେ। ଆମେ ଯାଉଛୁ, ହେଲା କାଜଲ? ହୁଁ, ତାକୁ ସେଥିରେ ନେଇକି ଯିବୁ। ଆଉ ନାନୀ ବର୍ତ୍ତମାନ ବାହାରି ସାରିଲାଣି। ମାମା ବାହାରିଲେ ସେମାନେ ସମସ୍ତେ ମିଶିକି ଯିବେ ଗାଡ଼ିରେ। ଆମେ ବର୍ତ୍ତମାନ ଆଗରେ ପଳେଇବୁ। ଆଜି ସଇଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। କାହାକୁ ପଚାରିଲୁ କି କ'ଣ ହାତ ହଲେଇ?
ଏଇଟା ଇଏ ପାଗଳ।
A few moments later.
ଏଇଠି ରଖିଦେ କାଜଲ।
Test completed. Now close your eyes and feel the vocal.
DJ सार्जन का नाम सुनकर और कहते हैं, बाप रे बाप, आज फिर डीजे सार्जन आ गया।
ଭାଇ, ଆଉ ଟିକେ ଜୋରରେ ବୁଲା।
डीजे रॉकी की तरफ से सभी दोस्तों का दिल से स्वागत है। आओ, आज की रात को धमाकेदार बनाएं, जहां मस्ती और संगीत का जादू चलेगा। मिलकर धूम मचाने का वक्त आ गया है। Let's rock the party.
କିଛି ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାତ୍ର 5 ଟଙ୍କାରେ।
କଟଲେଟ୍ ଖାଇବ କି? ଖାଇବେ? ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ବର୍ତ୍ତମାନ ଆମେ ମେଳା ବର୍ତ୍ତମାନ ବୁଲାବୁଲି କରିକି ଆସିଲୁଣି। ତ ଆପଣ ତ ଦେଖିଲେ ସେଠି କେତେ ମାନେ ଭିଡ଼ ଥିଲା। ତ ଆମେ ବର୍ତ୍ତମାନ ମେଳା ବୁଲିକି ବର୍ତ୍ତମାନ ପଳେଇ ଆସିଛୁ ସପିଂ କରିବା ପାଇଁ, କାରଣ ଯେହେତୁ ଅଷ୍ଟମୀ ଆସୁଛି, ତ ଆମେ ବର୍ତ୍ତମାନ ସପିଂ କରିବା ପାଇଁ ଯିବା। ଚାଲନ୍ତୁ, ଲେଟ୍ ନାଇଟ୍ ବି ବହୁତ ହେଇଗଲାଣି, ତ ଜଲ୍ଦି ସପିଂ କରିକି ପୁଣି ଘରକୁ ଯିବାର ଅଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ସପିଂ କରିବା ପାଇଁ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସବୁ ଡ୍ରେସ୍ ଫ୍ରେସ୍ କିଣାକିଣି ସରିଲାଣି। ତ ବର୍ତ୍ତମାନ ଆମେ ଡ୍ରେସ୍ ବି ବର୍ତ୍ତମାନ ଦେଖନ୍ତୁ, ଏଇଟା ଚଏସ୍ କରି ଦେଖିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ବିଲିଂଟା କରିଦେଇ ନେକ୍ସଟ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡ୍ରେସ୍ ସପ୍ର ନାଁ ହେଉଛି ବଲିଉଡ଼ ଫ୍ୟାସନ୍। ତ ଏଇଟା ହରିପୁର ମାର୍କେଟରେ ପଡ଼ୁଛି। ତ ହରିପୁର ଲାଇନ୍ ଆପଣ ଆସିଲା ବେଳେ ଯେଉଁ କୁଆଖିଆରୁ ଆପଣ ଜାଣିଥିବେ, ତ ହରିପୁର ଲାଇନ୍ରେ ଏଇଟା ପଡ଼ୁଛି। ତ ଦେଖନ୍ତୁ, ଏଠି ଭାଇ ବର୍ତ୍ତମାନ ଆମର ବହୁତ ବଢ଼ିଆ ସୁଲଭ ମୂଲ୍ୟରେ ଦେଉଛନ୍ତି ଡିସକାଉଣ୍ଟରେ। ତ ନିଶ୍ଚିନ୍ତ ଆପଣଙ୍କ ଆସି ଏଠି ଭିଜିଟ୍ କରନ୍ତୁ। ତ ଏଠି ଭ୍ୟାରିୟସ୍ ପ୍ରକାରର ମାନେ ଯେଉଁ ବଏଜ୍, ଗାର୍ଲସ ଏବଂ ବେବିମାନଙ୍କର ମଧ୍ୟ ସବୁ ଫିଟିଂ ମାନେ ସବୁ ଭ୍ୟାରିୟସ୍ ଆଇଟମ୍ ରହୁଛି। ତ ନିଶ୍ଚିନ୍ତ ଦେଖନ୍ତୁ, ଏଠି କେତେ ସୁନ୍ଦର ପ୍ରକାରର ଡିଜାଇନର କ୍ଲଥେସ୍ ସବୁ ରହିଛି। ତ ବେଶ ନିଶ୍ଚିତ ରୂପେ ଆସି ଭିଜିଟ୍ କରନ୍ତୁ, କାରଣ ଅଷ୍ଟମୀ ପାଇଁ ଏଠି ଜୋରଦାର ପୁରା ଭିଡ଼ ଚାଲିଛି। ତ ଆପଣ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ, ଏଠି ନିଶ୍ଚିନ୍ତ ଭଲ ଡିସକାଉଣ୍ଟରେ ମଧ୍ୟ ଡ୍ରେସ୍ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଙ୍କ ବାହାର ଭ୍ୟୁଟା ଦେଖେଇ ଦେଉଛି କିପରି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାହାରର ଭ୍ୟୁ। ତ ଏଇ ପଛପଟେ ହେଉଛି ଆମର ଯେଉଁ ଦେଖନ୍ତୁ, ଏଇଟା ହେଉଛି ହରିପୁର ମାର୍କେଟ। ତ ହରିପୁର ମାର୍କେଟ ଏଇଟା ଜଷ୍ଟ ଫ୍ରଣ୍ଟରେ ଆସିବେ, ଯେଉଁ ଅଛି ଆମର ବଲିଉଡ଼ ଫ୍ୟାସନ୍। ତ ବଲିଉଡ଼ ଫ୍ୟାସନ୍ର ଏଇଟା ହେଉଛି ଦେଖନ୍ତୁ ବାହାର ଲୁକ୍। ଡ୍ରେସ୍ ପୁରା ଏଠି ଗୋଟେ ସୁନ୍ଦର ସୁନ୍ଦର ଅଛି। ତ ନିଶ୍ଚୟ ଥରେ ଆସନ୍ତୁ, ବୁଲି ଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ବର୍ତ୍ତମାନ ଆମେ ସପିଂ କରିସାରିଲୁଣୁ। ଦେଖନ୍ତୁ, କାଜଲ ବର୍ତ୍ତମାନ ସେଟା ଧରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା।
ଗଳି ପଡ଼ି ଗଳି ପଡୁଛି କଣ?
ଗୋଟେ। ଏଇଟା ନିଅ ଏଇଟା। ପକୋଡ଼ା ପ୍ଲେଟ୍ଟା କେତେ? 8ଟା 50। ମୁଁ କହୁଛି। ତ ଫ୍ରେଣ୍ଡସ୍, କାଜଲଙ୍କର ରୋଲ୍ ବର୍ତ୍ତମାନ ରେଡ଼ି ହେଇନଥିଲା, ମୁଁ ବର୍ତ୍ତମାନ ରେଡ଼ି କରିକି ଆଣିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଚାଉମିନ ଖାଉଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ବର୍ତ୍ତମାନ ଏବେ ରୋଲ୍ ଖାଉଛନ୍ତି। ତାଙ୍କ ରୋଲ୍ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଛି। କେମିତି ଲାଗୁଛି ରୋଲ୍? ଭଲ ଲାଗୁଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା କଣ୍ଟିନ୍ୟୁ କରିବା।
ଖାଇଦିଅ ନିଅ।
ଭଲ ଲାଗୁଛି ତ ରୋଲ୍? ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, କାଜଲ ତ ନନଭେଜ୍ ପାର୍ଟି, ମୁଁ ଭେଜ୍ ପାର୍ଟି। ଆଉ ତମର ଆଜି ରଜ ନା, ଭଲ ଲାଗୁଛି ନା ଟେଷ୍ଟ?